ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ତ ଆଜ ତ ମୁଇଁ ସକାଲେ ଭିଡ଼ିଓ ଛାଡ଼ିଦେଲି ଏଇଟା, ଆଉ ଆଜି ସନ୍ଧ୍ୟାରେ ଫେର୍ ଏଇଟା ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିଛେ। ଆଉ ଦେଖୁନ୍, କୃତିକେ ସାଇକେଲ ଚଲାଉଛେ। ଏଇଟା ସାଇକେଲ ଚଲାମି ଚଲାମି, ଚାଲ ଚାଲ କହିଲା, ତ ଏଇଟା ସାଇକେଲକେ ଫେର୍ ବହରାଲା ଆଉ ଏଇଟା ଚଲଉଛେ। ତ ଏଇଟା ଚଲଉଛୁଁ, କେତେବେଲେ ଚଲାବା ଯେ କିଏ ଜାଣିଛି। ତ ଯେନ୍ତାକି ଜାଣିଛନ୍, କାଲି ତ ହେଲା ବ୍ରତ, ଆଉ ଆଜିନୁ ସବୁ ତିଆରି କରବାର୍ ଲାଗି ପଡ଼ବା। ର ଧୀରେ ପଡ଼ି ହେବୁ ର। ତ ହେଟା କିନି ଆମ୍ ଡାଲ୍ ଆନି ଲାଗ୍ବା, ଅଁଲା ଡାଲ୍ ଆନି ଲାଗ୍ବା, କେତେ କଥା। ଚାଲ ସେ ପଲ୍ଲୀ ଚାଲ ଚାଲ। ଏଛେନ୍ ସନ୍ଧ୍ୟା ବେଲେ ଗାଡ଼ି ଏତେ ଯେନେ କହୁନ, ସକାଳ ବେଲେ ଆଉ ସନ୍ଧ୍ୟା ବେଲେ ଇଟା ଚାଲିଛେ ନ। ଏଛେନ୍ ଇ ରାସ୍ତାରେ ଘାଏଁ ବି ଖାଲି ନି, ତ ଜାନା ଆନା ଚାଲିଛେ ନ। ଆଉ ମୁଇଁ ଏଇଟା ଆକ୍ଚୁଆଲି ସବୁ ତିଆରି କରବାର୍ କଥା ମୁଇଁ ଭାବୁଥିଲି କି ଆମଡାଲ ସେ ବୁର ପତର କାଁ କାଁ ମାନେ ସବୁ ହେଟା କର୍ମି କହୁଥିଲି, ବାକି ଇଏ ଯେ ସାଇକେଲ ଚଲାମି ସାଇକେଲ ଚଲାମି କହୁଛେ, ତ ଚଲଉଛେ। ତ ଦେଖୁନ୍ କେତେ ବେଲ୍, ଆଉ ନହେଲେ ଆମ୍ ଡାଲ ଆନି ଲାଗ୍ବା, ଅଁଲା ଡାଲ, କେତେ କାଣା। ତ ହେନ୍ତି କଥା। କାଲି ଜଲ୍ଦି ଫେର୍ ତ କରବାର୍ ଅଛେ ପୂଜା, ମାନେ 7 ବଜକେ ତ ତାର୍ ପାପା ଯିବେ, ଆଉ ଇଏ 8:30 ବଜକେ ଯିବା। ତ ଇଏ ଫିର୍ ଜଲ୍ଦି ତାକେ ଉଠାଲେ ଯାଇକିରି ସବୁ କାମ ବୁତା ସାରିଲେ ଯାଇକିରି। ତ ହେନ୍ତି କଥା ଏ। ଆଉ ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଆଉ ଆଗକେ କାଣା କରୁଛନ୍ ଯେ ଦେଖମା। ଏଇଟା ଦେଖୁନ୍, ଦୁଇ ଭାଇ ବହେନ ବଦମାସି ଷ୍ଟାର୍ଟ ହେଇଗଲା। ନାଇଁ ନାଇଁ, ଏ ର, ଆରେ ବାହା। ଏନ୍ତା ସାଇକେଲ ଚଲଉଛେ ଯେନେ କହୁନ, ଘରେ ବି ପୁରା ଇ ମୁଡ୍ ସେ ମୁଡ୍ ପୁରା କଟେ କଟେ କିରି ନେଇଯାଉଛେ ପୁରା ସାଇକେଲ ଚଲଉଛେ ଯେ ବାପରେ। ଆଉ ଏଇଟା ଘର ଭିତରେ ଥିଲା ଯେ ଏଇଟା ଭରେଇଛେ, ବାହାରେ ଚଲାମି ବାହାରେ ଚଲାମି କହିଲା। ଆଉ ର ର ର, ପଡ଼ିଯିବୁ ର। ହାତ ଧରଲେ କାଁ ହେବା? ଚାଲ ବାହା।
ମୁଁ ଟିକେ ଏନେ ବୁଲୁଥିଲି ନା, ଗାଡ଼ି ମଟର ଯାଉଥିଲା। ଟ୍ରାକ୍ଟର ଆଇଲା, ଟ୍ରାକ୍ଟର।
ଆଉ ଦେଖୁନ୍, ଏଇଟା ଆମେ ଅଁଲା ଡାଲ ତୁଲି ପକାଲୁ। ଆଉ ଗଛ ନା ବଡ଼ଟେ ଗଛ ଅଛି, ବାକି ଏଥର ତ ପାଖେ ପାହାଲିଛେ ସବୁ। ତ ଅଁଲା ଡାଲ ଆନି ଆସିଲୁ। ଆଉ ଏଛେନ୍ ଆମ୍ ପତର ତୁଲମା, ଚାଲୁନ୍। ତମକୁ ନାଇଁ ଦେଖ। ଆଉ ଦେଖୁନ୍, ଇନୁ ନେମା ଆମ୍ ଡାଲ, ସୁନ୍ଦର ସୁନ୍ଦର ପତର ମାନେ ଅଛି।
ହେଟାରେ ହଉଛେ ଯେ ମାରମା ଜୋରେ।
ଧର ତ ଧର। ଏଇଟା ଗୋଟେ ପତରଟା କେନ୍ତା ହେଇଯାଇଛି।
ଭଲ ପତ୍ର ତୁଳ। ହଁ, ସେଇଟା, ହଁ, ବାସ୍। ସେଇଟା ଗୋଟାଟା ନେଇ ଆସ। ଏଠି ଅଛି ଦୁବ।
ତାପରେ ଟିକେ ମନ ନେଇ ଆଇଲା। ହେବା ଭାରିଟା। ସୁନ୍ଦରଟା। ଆଉ ଗୋଟେ ଦେଖ, କେନ୍ତା ତୁଲିନି ସେଟା। ଆଉ ଦେଖୁନ୍, ଏଇଟା ଫିର୍ ଆନି ଆସିଲି ବୋର ପତର ଆଉ ଦୁବ। ତ ଚାଲୁନ୍ ରଖିଦେମା ଏଇଟା। ଦେଖୁନ୍, ଆମଡାଲ ହେଇଗଲା ଆଉ ଅଁଲା ପତର, ତ ଦୁବ ଆଉ ବୋର ପତ୍ର ତ ସବୁ ହେଇଗଲା। ତ ଏଇଟା ଥାଉ ଏନ୍ତା, ଧୋଇକିରି ରଖମା ପଛେ। ତ ଚାଲୁନ୍, ସବୁ ତ ଅନା ସରିଲା। ଆଉ 6:06 ହେଲାନ। ତ ଚାଲୁନ୍ ମୁଇଁ ସନ୍ଧ୍ୟା ଦେଇଦେସି। ତ ଧୁଆ ଧୁଇ ହେଇଯିସି ଆଉ ସନ୍ଧ୍ୟା ଦେମି। ତ ସବୁ ତ ରେଡ଼ି ହେଲା। ଆଉ କୃତି ଆଉ ମା ହେଟା ସମସ୍ତେ ବାହାରେ ଅଛନ୍, କୃତି ବୁଲୁଛି ବାହାରେ। ତ ସନ୍ଧ୍ୟା ମୁଇଁ ଦେଇଦେସି, ତାରପରେ ଫିର୍ ବାହାରମି କି କେନ୍ତା କରମି ଯେ ଦେଖମି। ଆଉ ଦେଖୁନ୍, ସନ୍ଧ୍ୟା ସନ୍ଧି ତ ଦିଆ ସରିଲା। ଆଉ ଏଟା କୃତି ନୁହେଁ ଆସେ ବେଲେ କିନି ମୁଇଁ ଜଲ୍ଦି ସେ କାମ ବୁତା ସାରିଦେସି କହୁଛେଁ। ଆଉ ଆସିଲେ ଫେର୍ ସେ ପାଠ ପଢ଼ମା ପାଠ ପଢ଼ମା କହେବା, ତ ତାକେ ଟିକେ ପଢ଼େଇଦେମି। ଆଉ ଏଛେନ୍ ଏଟା ମୁଇଁ ଅଟା ଚିଟକିଲି ଆଉ ତାରପରେ ତରକାରୀ କରମି। ଏଦେ ବହରେଇଛେଁ ଆଲୁ, ମାଖନ୍, ବାଇଗଣ ସବୁକିରି ତରକାରୀ କର୍ମା। ଆଉ ତରକାରୀ କରି ସାରିଲେ ରୁଟି ବନେଇଦେମି। ତ ସରବା। ଆଜି ଜଲ୍ଦି ରନ୍ଧାବଢ଼ା କରିକିନି ଜଲ୍ଦି ଖାଇବାର୍ ଅଛେ। ଆଉ ସବୁ ଫେର୍ ସଫା ସୁତର କରବାର୍ ଅଛେ କିନି ରନ୍ଧା ଘର୍, ତ ସବୁ ଏଇଟା କ୍ଲିନ୍ କରବାର୍ ଅଛି। ଆଉ ତାରପରେ ଯାଇକିରି ଜଲ୍ଦି ଶୋଇକିରି ଫେର୍ ଜଲ୍ଦି ଉଠବାର୍ ଅଛି। ତ କାଲି ତ ଜଲ୍ଦି ଉଠମା ପୂଜା ଲାଗି, ତ ସେଥିର୍ଲାଗି ବୋଲି ସବୁ ସଫା ସୁତର କରବାର୍ ଅଛି ଜଲ୍ଦି ନ। ତ ହେନ୍ତି କଥା ଏ। ଆଉ ଏଟା କୃତିନା ଝରକାଣୁ କିଲୋ ଥିଲା, ମା ମା କହୁଥିଲା ବେଲେ ଫେର୍ ହେଟା ମା କା ନେଇଗଲେ କେଁ ହେଦି, ତ ହେଦି ବୁଲୁଛନ୍ ବୋଧେ। ତ ମୁଇଁ ଜଲ୍ଦି ତରକାରୀକେ ବସେଇ ଦେସି ଆଉ ଖାଲି ଆଡ଼େ ରୁଟି ବନେଇଦେମି, ତ ସରବା ଜଲ୍ଦି। ଆଉ ଟାଇମ୍ ହେଇଗଲାନ କିନି, 6:46 ହେଇଛେ। ତ ଦେଖୁଁ ସାରିଦେସି ଜଲ୍ଦି। ଦେଖୁନ୍, ଏଟା ତରକାରୀ ରେଡ଼ି ହେଇଗଲା। ଆଉ ମୁଇଁ ଇଆଡ଼େ ରୁଟି ବି ବନେଇ ସାରିଦେଲିନ। ଆଉ ମା କିନି ସିଆଡ଼େ ଖାଉଛନ୍। ତ ଆମର୍ ଖାନା ପିନା ବି ଷ୍ଟାର୍ଟ ହେଲାନ। ଆଉ ଏଇଟା କିନି ଆକ୍ଚୁଆଲି ହେଇଯାଇଥିଲା, ବାକି ମୁଇଁ ଆଉ ଟିକେ ଗରମ କରିକି ରଖିଦଉଛେଁ। ତ ଚାଲୁନ୍ ଫିର୍। ଆଉ ଦେଖିଲେ ହେଟା ମୁଇଁ କିନି ରନ୍ଧାବଢ଼ା କରି ସାରିଲି, ରୁଟି ତରକାରୀ ବନାଲି। ଆଉ ଇଦିନ ଅଧା ରନ୍ଧାବଢ଼ା କରୁଥିସି, ଇଦି କାମ ଚାଲିଥିସି ମୋର୍ ସଫା ସୁତର ଇଏ ସେ। ତ ସବୁ ତ ଆଜି ହେଟା ମଜା ଧୁଆ ମାନେ ସରିଛେନ, ପ୍ରାୟ ସରିଯାଇଛେନ। ମାନେ ଚକୁ ହେଲା, ପନଖି ହେଲା, ଏ ବେଲନା ବାଡ଼ି, ତ ସବୁ ଅଦା ଇଏ ସେ ସବୁ ମାନେ ମଜା ଧୁଆ ସରଲାନ ପ୍ରାୟ। ଆଉ ଏଖେନ୍ ବାକିଟା କିନି ମାନେ ଗ୍ୟାସ୍ ଚୁଲା ବି ମୁଇଁ ସଫା କରିଦେଲିନ। ରାନ୍ଧି ସାରିଲି କିନି ଗ୍ୟାସ୍ ଚୁଲା ଚୁଲି ସବୁ ମାଜି ମୁଜା ଦେଲି ଆଉ ସଫା କରିଦେଇଛେଁ ଫିର୍। ଆଉ ଫିର୍ ଖାଇ ସାରିଲେ କିନି ଫିର୍ ଆଉ ଘେଁ ସଫା କରିଦେମି। ଆଉ ଯେନ୍ ଖାଇମୁ ପିଇମୁଟା ସେଟା ମାଜି ମୁଜା ଦେମି ସବୁ। ଆଉ ତାର୍ ପରେ ଆଉ ଟିକେ ସଫା ସୁତର କରିଦେମି, ହେଲେ ସରବା। କାଏଁଯେ କି ଟିକେ ରଚେ ନି କରୁଥିବେ ବେଲେ ନା, ସେତେବେଲେ ଏତେ ମାନେ ଭିଡ଼ ପଡ଼ିଯିବା ଯେ ନି କହୁନ, ବହୁତ ସାରା ପୁରା ଗଦେଇ ହେଇଯିବା। ମାନେ ଖୁରିଗିନା, ଏଇଟା ଧୁଅ, ଏଇଟା ପୁଛ, ଇଏ ସିଏ। ତ ଭାବୁଛେଁ ଏଛେନ୍ ଯାଉଛେଁ, ଧୁଇ ଧୁଆ ହେମି, ଚେଞ୍ଜ ଫେଞ୍ଜ କରମି, ଆଉ ପୂଜା ସାମଗ୍ରୀ ସବୁ ମାଜିଦେମି। ଆଉ ଇଆଡ଼େ କିନି ବେଡ଼ସିଟ୍ ବି ଚେଞ୍ଜ କରମି ମୁଇଁ। ତ ବେଡ଼ସିଟ୍ ବି ଟିକେ ଚେଞ୍ଜ କରବାର୍ ଅଛି, ବେଡ଼ସିଟ୍ ଚେଞ୍ଜ କରିଦେମି। ଆଗ ଧୁଇ ଧୁଆ ହେଇକିରି ଆଏସି, ଆଗ ପୂଜା ଥାଲି ଥୁଲା ସବୁ ମାଜି ମୁଜା ଦେମି, ତାର୍ ପରେ ବେଡ଼ସିଟ୍ ଚେଞ୍ଜ ଇଏ ସେ କରମି। ତ ଚାଲୁନ୍ ଫିର୍ ମୁଇଁ ଆଏସି, ଝାଲ୍ ନାଲ୍ ହେଇଯାଇଛେଁ ପୁରା, ଝାଲ୍ ସର୍ ସର୍ ହେଇଗଲିନ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:30। ଆଉ ହେଟା ସବୁ କାମ୍ ବୁତା ମୋର୍ ଏଛେନ୍ ସରଲା ଜଷ୍ଟ। ଆଉ ସବୁ ସଫା ସୁତର କରୁ କରୁ କିନି ଲେଟ୍ ହେଇଯାଏସି, ତ ଏଛେନ୍ ହେଟା ସାରିଛେଁ। ଆଉ ହେଟା ସବୁ କାମ୍ ସରଲା। ତ କୃତି କିନି ଶୁଇ ପଡ଼ଲାନ ଆଜି, ଜଲ୍ଦି ଶୋଇବୁ କହିଲି ବେଲେ, ତାର୍ ମାମା ହେଟା କିନି ଶୋଇଦେଲେ ବେଲେ ଶୁଇ ପଡ଼ଲା। ତ ଆଉ ଇନେ ଥିଲେ ନା ଏଖେନ୍ ତ କାହିଁ ଶୁଇଥିତା ଯେ, ନି ଶୁଇଥିତା ନ। 5 ବଜେ ତ ଉଠିଛେ, ଆଉ କାଣା ଶୁଇଥିତା। ତ ମା ହେନେ କିନି, ମା କେନ୍ତା ଶୁଇଦେଲେ କିନି ଶୁଇ ପଡ଼୍ସି ଜଲ୍ଦି। ତ ହେଟା ଶୁଇ ପଡ଼ ଜଲ୍ଦି କହିଲି ବେଲେ ଶୁଇଦେଲେ ବେଲେ ଶୁଇ ପଡ଼ିଛେ। କେତେବେଳେ ଜଲ୍ଦି ଶୁଇଛେ ବେଲେ ଜଲ୍ଦି ଉଠବା କିନି। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଆଜି ଦେଖିଲେ କାଣା କାଣା ହେଲା ଦିନ ସାରା। ତ ଖାନା ବନେଇଥିଲି ମୁଇଁ ରୁଟି ତରକାରୀ, ଆଉ ଖାଇଲେ ସମସ୍ତେ ହେଟା। ମୋର୍ ତ ପଖାଲ ଥିଲା, ପଖାଲ ଖାଇଲି। ଆଉ ସବୁ ସଫା ସୁତର କରୁ କରୁ ଲେଟ୍। ଦେଖୁନ୍, ଯେତେ ଜଲ୍ଦି କଲେ ବି ଯେନ୍ତା ହେଲେ ଲେଟ୍ ହେସି। ଆଉ ମୁଇଁ ବେଡ଼ସିଟ୍ ପତର ବି ଚେଞ୍ଜ କଲି, ହେଟା ସବୁ ସଫା ସୁତର କରିଦେଇଛେଁ।
ସବୁ ଯେନ୍ ଡଷ୍ଟ ହଉଛେ କି ନାଇଁ କହୁନ, ସବୁ ଟିକେ ପୁଛାପୁଛି ଫେର୍ କଲି ଆଉ ବେଡ଼ସିଟ୍ ପତ୍ର ଚେଞ୍ଜ କରିଛେଁ। ତ କୃତି ମା ନେ ଅଛି, ମୁଇଁ ଯାଉଛେଁ ତାକେ ଆନମି ଆଉ ଶୁଇ ହେବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମାନେ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୁହାର, ଜୟ ମା ସମଲେଇ।